ହାଇ ଗାଇଜ୍, ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଭଗବାନ ଏମିତି କରନ୍ତୁ, ଆମକୁ ସମସ୍ତେ, ଆମ ସମସ୍ତଙ୍କୁ ଭଲ ରଖିଥାନ୍ତୁ ଭଗବାନ। ଗାଇଜ୍, ଆଜି ଆପଣମାନଙ୍କୁ ଦେଖେଇବୁ, ଟିକେ ସାଇଡ଼୍ କରି ଦେଖେଇଦେବେ। ଦେଖନ୍ତୁ, ଆମେ ଏବେ ଏଇ ରୋଡ଼ରେ ଯାଉଛୁ। ଆପଣମାନଙ୍କୁ ଗୋଟେ ବଢ଼ିଆ ଡେଷ୍ଟିନେସନ୍ ଗୋଟେ ଦେଖେଇବୁ, ବଢ଼ିଆ ଜାଗା ଗୋଟେ ଦେଖେଇବୁ। ଆମେ ବି ସେ ଜାଗା ଦେଖିନଥିଲୁ, ଆଜି ଆମେ ଲୋକେସନ୍ ପାଇଁ ଆଜି ଆମେ ଯାଉଛୁ। ଦେଖନ୍ତୁ, ଆମେ ବର୍ତ୍ତମାନ ଯିବା ରାସ୍ତାରେ ଆମେ ଅଛୁ। ଆପଣମାନଙ୍କୁ ଏତିକି ଅନୁରୋଧ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆମ ଚ୍ୟାନେଲ୍ କରନ୍ତୁ। ଆମ ସହିତ ଏମିତି ସବୁବେଳେ ପାଇଁ ଯୋଡ଼ି ହେଇକି ରୁହନ୍ତୁ। ଧନ୍ୟବାଦ, ରହିଲି। କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ, ଦେଖନ୍ତୁ ଆମେ କୁଆଡ଼େ ଚାଲିଲୁ। ଚାଲୋ। ଦେଖନ୍ତୁ, ଆମେ ବର୍ତ୍ତମାନ ପାଇଁ ଆସିକି ପହଞ୍ଚି ଗଲୁଣୁ
ଜାଗା ଅବଶ୍ୟ ଆମେ ଜାଣିନାହାନ୍ତି।
ଆମର ଡୁଙ୍ଗୁରା ଜାଣିଥିବେ ଗାଏସ୍, ଡୁଙ୍ଗୁରାରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ବହୁତ ଜୋରେ ବର୍ଷା ହେଲାଣି, ତଥାପି ଆମେ ଯାଉଛୁ ଆପଣମାନଙ୍କୁ ସେଇ ସୁନ୍ଦର ଜାଗାଟି ଦେଖେଇବା ପାଇଁ। ମସ୍ତ ନା? କିନ୍ତୁ ଗାଏ, ଯଦି ବର୍ଷା ହବ ଆମେ ବହୁତ ହଇରାଣ ହେଇଯିବୁ, କାହିଁକିନା ଆମେ କିଛି ବି ଆଣିନୁ ବର୍ଷା ପାଇଁ। ଏମିତି ବି ରେନିକୋଟ୍ କିଛି ବି ଆଣିନୁ। ୱାଓ! ଦେଖିପାରୁଥିବେ, ମୋ ରାଇଟ୍ ସାଇଡ଼୍ରେ ଯେଉଁ ପାହାଡ଼ଟି ଅଛି, ବହୁତ ହି ସୁନ୍ଦର ଦେଖାଯାଉଛି। ଆପଣମାନେ ବି ଥରେ ଆସି ପାଖରୁ ନ ଦେଖିପାରିଲେ ବିଶ୍ୱାସ ବି କରିପାରିବେନି। ଆମେ ବି ବିଶ୍ୱାସ କରିନଥିଲୁ। ବହୁତ ହି ଖୁସି ଲାଗୁଛି ଆମକୁ ଆସି ଏ ଜାଗାକୁ। ଆସନ୍ତୁ, ଥରେ ଦେଖନ୍ତୁ।
ଏଟା ଆମର ପ୍ରପର ଲୋକେସନ ଗୁଆପାଳ।
ସାୟଦ ଖଇରା କୁପାରୀ, ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଯାଉଛି। ଖଇରା କୁପାରୀ, କୁପାରୀରୁ ଆସିବେ ରାଇଟ୍ ସାଇଡ୍। ଆପଣଙ୍କୁ କହିଦେବୁ ଆମେ କୋଉଠିକି ଯାଉଛୁ, ସେ ଲୋକେସନଟା, ଜାଗା ନାଁଟା କ'ଣ, ଆପଣମାନେ ଦେଖନ୍ତୁ। ଅଛି, କିନ୍ତୁ ପାଣି କମ୍ ପଡୁଛି, କିନ୍ତୁ ହେଲେ ଝରଣାଟା ଅଛି। ହଁ, ଆପଣମାନେ ଆମକୁ ଟିକେ ସପୋର୍ଟ କରନ୍ତୁ, କାହିଁକିନା ଆମେ ଟିକେ ନୂଆ ନୂଆ କରୁଛୁ ନା କ'ଣ। ବର୍ତ୍ତମାନ ପାଇଁ ଆମେ ଆସିକି ଲୋକେସନରେ ପହଞ୍ଚି ଯାଇଛୁ। ଏତେ ସମୟ ପରେ ଅପେକ୍ଷାର ଅନ୍ତ ଘଟିଛି।
ଏଇଟା ହଉଛି କ'ଣ କୁହନ୍ତି, ଶୁଆସାରୀ।
ଶୁଆସାରୀ ୱାଟରଫଲ୍। ଆମେ ଏଇଠିକି ଆସୁଥିଲୁ। ଆପଣମାନଙ୍କୁ ଏବେ ବି ପାଖକୁ ଯାଇକି ବି ଦେଖେଇବୁ, ପାଖକୁ ଯାଇ କ୍ୟାମେରା କରି ଭିଡ଼ିଓ କରିବୁ, ଦେଖେଇବୁ ଆପଣମାନଙ୍କୁ। ଦେଖନ୍ତୁ, ବାହାରର ଭ୍ୟୁଟା ଦେଖନ୍ତୁ। ପାଣିଟା ବହୁତ ହିଁ ନାହିଁ, କମ୍ ଅଛି ପାଣିଟା।
ଆପଣମାନେ ଦେଖିପାରୁଥିବେ, ଝରଣାଟି ବହୁତ ସୁନ୍ଦର ଲାଗୁଛି, କିନ୍ତୁ ପାଣି ଆଗରୁ ବହୁତ ଝରୁଥିଲା। ଏବେ ଯେହେତୁ ବର୍ଷା ସିଜନ ଆରମ୍ଭ ହେଇଛି, ସେଥିପାଇଁ ପାଣି ଏବେ କମ୍ ଆସୁଛି। କିନ୍ତୁ ଓଭରଅଲ୍ ଭ୍ୟୁଟା ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଆସିକି ନିଶ୍ଚିତ ଥରେ ଭିଜିଟ୍ କରିକି ଯାଆନ୍ତୁ, ବହୁତ ସୁନ୍ଦର ଆପଣଙ୍କୁ ଲାଗିବ ଜାଗାଟା। ବସିବେ କିଛି ସମୟ, ପୁରା ସବୁ କିଛି ଭୁଲିଯିବେ। ହାୱା ବି ପୁରା ଥଣ୍ଡା ହାୱା ରହୁଛି, ପୁରା ମସ୍ତ ଲାଗୁଛି। ଆପଣମାନେ ବି ଆସନ୍ତୁ। ଆମେ ବି ଯାଉଛୁ, ଆସିକି ପହଞ୍ଚିଲୁ। ଏବେ ପାଖକୁ ଯିବୁ, ପାଖେ ଯାଇକି ଆମେ ବି ଝରଣାରେ ଗାଧେଇବୁ, ଆପଣମାନଙ୍କୁ ଦେଖେଇବୁ ସବୁ କିଛି। ଆସନ୍ତୁ, ଆମ ସହିତ ଯିବା, ପାଖର ବୁଲିକି ପାଖରେ ପୁରା ଦେଖିକି ଆସିବା କେମିତି ପୁରା ତାର ଏକ୍ସପିରିଏନ୍ସ ବି ଆପଣମାନଙ୍କୁ କହିବୁ। ନିଶ୍ଚିତ ଆସିବେ, ଥରେ ଆସିକି ଭିଜିଟ୍ କରିକି ଯାଆନ୍ତୁ। କ'ଣ ହେଇଛି? କ'ଣ ହେଇଛି?
ମୁଁ ଆସିକି ଗାଧେଇଲି, ବହୁତ ଥଣ୍ଡା ଲାଗୁଛି, ବହୁତ ଥଣ୍ଡା ପାଣି, ବହୁତ ଜୋର ଶୀତ ଲାଗୁଛି। ଆପଣମାନେ ଆସିଲେ ବି ନିଶ୍ଚିତ ଗାଧେଇବାର ମଜା ନେବେ। ପୁରା ଥଣ୍ଡା ପାଣି, ଝରଣାଟି ପୁରା ମସ୍ତ ଲାଗୁଛି ଗାଧେଇବା ପାଇଁ। ନିଶ୍ଚିତ ଦୁଇ ତିନି ଜଣ ସାଙ୍ଗକୁ ନେଇକି ଆସିବେ, ଏକୁଟିଆ କେବେ ବି ଆସିବେନି। ଦୁଇ ତିନି ଜଣ ସାଙ୍ଗକୁ ନେଇକି ଆସିକି ଗାଧେଇଲେ ମଜା ଲାଗିବ। ଆପଣମାନେ ଦେଖନ୍ତୁ, ମୋ ସାଙ୍ଗ ଏଇ କୁନାଲ ସେଠି ଛିଡ଼ା ହେଇଛି, ସିଏ ଗାଧଉଛି, ମୁଁ ଆସିଛି, ମୁଁ ଏବେ ଯିବି ଗାଧେଇବା ପାଇଁ। ଚାଲନ୍ତୁ।
ଦେଖନ୍ତୁ, ମନ ଶାନ୍ତି ହେଲାନି, ଦେଖନ୍ତୁ ପୁଣି ଚାଲିଲେ।
ଦେଖିଲେ ମନ ଭରେନି।
ହଁ ଭାଇ, ଟିକେ କହିଦିଅ କେମିତି କ'ଣ ଲାଗୁଛି ୱାଟରଫଲ୍ ଆସିଲ?
ୱାଟରଫଲଟା ଆସୁଛି ତ ଭଲ ଲାଗୁଛି। ଆମେ ଡେଲିକା ଲୋକାଲ ପିଲା, ସବୁବେଳେ ଆସୁଛୁ।
ଆଜ୍ଞା।
ପଥର ଖସିବା ଟିକେ ସମ୍ଭାବନା ଅଛି, ଟିକେ ଦେଖି ଚାହିଁ।
ପାଣି ବୋଧ ହୁଏ ଟିକେ କମ୍ ଖସୁଛି।
ପାଣି ଖସିଲେ ପାଣି ସତ କହିବାକୁ ଗଲେ ଉପରେ ଦି ଜଣ ସବୁ ଅଛନ୍ତି ବୁଢା ବୁଢୀ ମୁତୁଛନ୍ତି, ସେଇ ପାଣି ଗୁଡା ହିଁ ଖସୁଛି।
ଆଜ୍ଞା। ସତରେ ନା କ'ଣ?
ଏଟା ସତରେ ହେଲା, ବର୍ଷା ପାଣି ଗୁଡାକ ମିକ୍ସ ହେଇକି।
ଆପଣ କୋଉଠୁ ଆସିଥିଲେ?
ଆମେ ରାଣୀ ଚଲେଇ ଏଇ ଲୋକାଲ।
ପାଖରୁ ଆସିଛନ୍ତି ଆପଣ?
ନମସ୍କାର ଦର୍ଶକ ବନ୍ଧୁ, ଇଏ ଅଗାଧୁଆ ଆସିଲା ଆମ ସହିତ, କିନ୍ତୁ ଗାଧେଇଲା ନାହିଁ। ଦେଖନ୍ତୁ, ଝରଣା ପାଖକୁ ଆସିକି ଗାଧେଇଲା ନାହିଁ, କୋଉ ଭଳିଆ ପିଲା।
ଗାଇଜ ମାନେ, ଆପଣମାନେ ଆସନ୍ତୁ, ଆପଣମାନେ ବି ଏନ୍ଜୟ କରିକି ଯାଆନ୍ତୁ। ଆମ ଟୋକା ବି ଏନ୍ଜୟ କରିକି ଗଲେ, କିନ୍ତୁ ମୁଁ ମନ ଦୁଃଖ ହେଲା, କାହିଁକିନା ମୁଁ ଆଜି ଗାଧେଇକି ଆସିଲି, ମୋତେ ଟିକେ ଥଣ୍ଡା ହେଉଛି, ମୁଁ ଆଜି ଟିକେ ଏନ୍ଜୟ କରିପାରିଲିନି, ଗାଧେଇ ପାରିଲିନି।
ମୋ ଆଖି ନାଲା ପଡ଼ିଗଲାଣି ଗାଧେଇ ଗାଧେଇ।
ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ।
ବର୍ଷା ଷ୍ଟାର୍ଟ ହେଇଗଲାଣି, ଚାଲ ବାହାରିବା। ଗଲୁ, ରାସ୍ତାରେ ବହୁତ ବର୍ଷା ହେଉଛି, ଖାଇବା ପାଇଁ କୋଉଠି ରହିପାରିଲୁ। ଏଇଠି ଆସିକି NH ସାଇଡ଼୍ରେ ଗୋଟେ ହୋଟେଲ, ଯାହା ପ୍ରିୟାଂଶୁ ହୋଟେଲ ନାଁରେ ଆସିକି ବସିଛୁ। ଏବେ ସାଧା ମିଲ୍ ତିନିଟା ମଗେଇଛୁ, ଯେହେତୁ ଆଜି ସୋମବାର ଆମେ ଆଇଁଷ ଖାଇବୁ ନାହିଁ, ସେଥିପାଇଁ ସାଧା ମିଲ୍ ତିନିଟା ମଗେଇଛୁ। ଆସିବ, ଦେଖିବା କ'ଣ କ'ଣ ରହିଛି ଆଇଟମ୍, ଖାଇବା।
ବର୍ଷାଟା କୋଉ ମାତ୍ରାରେ ହେଉଛି ଦେଖନ୍ତୁ, ଦେଖିପାରୁଛନ୍ତି ବର୍ଷାଟା କୋଉ ମାତ୍ରାରେ ହେଉଛି। ବର୍ତ୍ତମାନ ଆମେ NH side ହୋଟେଲରେ ଅଛୁ, ବର୍ତ୍ତମାନ ଖାଇବୁ। ବହୁତ ଲେଟ୍ ହେଇଗଲାଣି। ଆପଣମାନଙ୍କ ପାଇଁ ତ ଏତିକି କଷ୍ଟ କରୁଛୁ, ଆପଣମାନଙ୍କ ସାହାଯ୍ୟ ଭଲ ପାଇବା ନହେଲେ ଆମେ କିଛି କରିପାରିବୁନୁ। ଦେଖନ୍ତୁ, ଆପଣମାନଙ୍କ ଭଲ ପାଇବା ନିହାତି ଦରକାର। ଆପଣମାନେ ତ ଖାଇସାରିବେନି, ଟାଇମ୍ 3ଟା ହେଲାଣି, ଆମେ ଖାଇନୁ, ଆମେ ଏବେ ଖାଇଦେଉଛୁ। ହଁ, ଦେଖନ୍ତୁ ଗାଇଜ୍, ବର୍ତ୍ତମାନ ପଳେଇ ଆସିଛି ଆମର ଖାଇବା। ଅର୍ଡ଼ର ହେଇଥିଲା ସାଧା ମିଲ୍। ଖାଇବାରେ ଅଛି କ'ଣ ଟିକେ ଦେଖେଇ ଦିଅନ୍ତୁ, ଖାଇବାରେ ଟିକେ ଦେଖେଇ ଦିଅ, ଖାଇବା ଟିକେ ଦେଖେଇ ଦିଅ କ'ଣ ଅଛି। ଦେଖନ୍ତୁ, ଡାଲି ଅଛି, ଗୋଟେ ଘାଣ୍ଟ ଅଛି, ସୋୟାବିନ୍ ଆଳୁ ତରକାରୀ ଅଛି, ଖଟା ଅଛି, ଭଜା, କଲରା ଚିପ୍ସ, ଦହି ବାଇଗଣ। ଖାଇକି ଦେଖିବା କେମିତି ହେଇଛି। ଦେଖିବା, ଡାଲିଟା ଟିକେ ଗୋଳେଇ ଦେବା। ଦେଖନ୍ତୁ, କୁନାଲ ଖାଇଲାଣି, ତାକୁ ବହୁତ ଜୋର ଭୋକ, ସେ ଆଉ ରହିନି, ଅପେକ୍ଷା କରିନି କାହା ପାଇଁ, ସେ ତାର ଖାଇବାଟା ପାଇଁ ବହୁତ ବ୍ୟସ୍ତ ତାର।
ଏଇଠୁ ଆମେ ଶେଷ କରୁଛୁ ଭିଡ଼ିଓଟି। ବାହାରେ ବହୁତ ଜୋର ବର୍ଷା ହେଉଛି, ବର୍ଷାରେ ଆମେ ତ ଭିଜିକି ଯିବୁ ବହୁତ କଷ୍ଟରେ, ସେଥିରେ ଆଉ ଭିଡ଼ିଓ କରିବା ଆମ ପକ୍ଷରେ ସମ୍ଭବ ନୁହଁ। ସେଥିପାଇଁ ଗୋଟେ ଭିଡ଼ିଓ ବନ୍ଦ କରୁଛୁ। ଏଇ ହୋଟେଲରେ ଖାଇଲୁ, ଖାଇକି ଏବେ ଯାଉଛୁ। ହୋଟେଲ ନାଁଟା ଟିକେ ଦେଖେଇଦେବେ।